ଏସ୍ସିବି ମେଡିକାଲ ସମ୍ମୁଖରୁ ଅଟୋ ହରଣଚାଳ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଘଟଗାଁ ଥାନା ଢେଙ୍କିକୁଟ ଫାଣ୍ଡି ଅନ୍ତର୍ଗତ ସାନ୍ତରାପୁରର ସୁବଳ ବେହେରା ନିଜର ଅଟୋ ନମ୍ବର OD 09 F 8269କୁ ନେଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ନିଜ ଭାଇ ସଞ୍ଜୟ ବେହେରାକୁ ଡିସଚାର୍ଜ ପରେ ଘରକୁ ଆଣିବାକୁ ଗତ 13/6/2021 ତାରିଖ ସନ୍ଧ୍ୟା 7ଟାରେ ପହଞ୍ଚିଥିଲା। ପୁରୁଣା ମେଡିସିନ ୱାର୍ଡ ସମ୍ମୁଖରେ ଅଟୋକୁ ରଖିଥିଲା। ରାତି 3ଟାରେ ଅଟୋ ସେଠାରେ ନଥିବା ଦେଖି ବଡ଼ ମେଡିକାଲରେ ଥିବା ଫାଣ୍ଡିରେ ସକାଳେ ଏତଲା ଦେଇଥିଲା। ମାତ୍ର ଘଟଣାର 9 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ତରଫରୁ କୌଣସି ସୂଚନା ମିଳିନଥିବା ବେଳେ ଫୋନ୍ କଲେ ମଧ୍ୟ କେହି ଫୋନ୍ ଉଠାଉନଥିବା ସୁବଳ ଅଭିଯୋଗ କରିଛି। ଏଣୁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଗରିବ ସୁବଳ ନିବେଦନ କରିଛି। Bureau report, KD news Odia.
13 ତାରିଖ ଆମେ ଠିକ୍ ସନ୍ଧ୍ୟା 7ଟା ସମୟରେ କଟକ ମେଡ଼ିକାଲରେ ପହଞ୍ଚିଥିଲୁ। ତାପରେ ମେଡ଼ିକାଲରେ ପହଞ୍ଚିଲା ପରେ ଯାଇକି ଆମେ ପେସେଣ୍ଟକୁ ଦେଖିଲୁ ଯେ ଠିକ୍ ଅଛି ପେସେଣ୍ଟ। ତାକୁ ଆଣିବା ପାଇଁ ଯାଇଥିଲୁ। ତାପରେ ଜଷ୍ଟ ପେସେଣ୍ଟକୁ ଡକ୍ଟର ପାଖକୁ ଯିବା ପରେ ତାପରେ କହିଲେ କି ଡକ୍ଟର ଆର ଦିନ ସକାଳୁ ଜଷ୍ଟ ଡିସଚାର୍ଜ ହେବ। ତାପରେ ଆମେ ଦେଖିଲୁ କି କାଲି ସକାଳେ ଯିବା ପାଇଁ ବାହାରିଥିଲୁ, କିନ୍ତୁ ନା ଆଉ ଥରେ ହେଇପାରିଲାନି। ରାତି ଠିକ୍ ଆମେ 12ଟା ପାଖାପାଖି ସମୟରେ ଆସିବା କଥା, କିନ୍ତୁ ହେଇପାରିଲାନି। ତାପରେ ଠିକ୍ 12ଟା ପରେ, 12ଟା ପର୍ଯ୍ୟନ୍ତ ମୁଁ ଗାଡ଼ି ପାଖରେ ଥିଲି। ଗାଡ଼ି ପାଖରେ ଥିଲା ପରେ ଆଉ ଥରେ ପେସେଣ୍ଟକୁ ଯେତେବେଳେ ଡିସଚାର୍ଜ କଲେ, ପେସେଣ୍ଟକୁ ଆଣିବା ପାଇଁ ଗଲା ପରେ ଆସିକି ଦେଖିଲା ବେଳକୁ ଆଉ ଗାଡ଼ି ନାହିଁ ବାହାରେ। ତାପରେ ଆମେ ଥାନାବାଲା ପାଖକୁ ଯାଇଥିଲୁ। ଥାନାବାଲା କହିଲେ କି ହଁ, ସବୁ କାଗଜପତ୍ର ଆଣ, ସବୁ ରିପୋର୍ଟ ଆଣ। ତାପରେ ସବୁ କାଗଜପତ୍ର ଦେଲା ପରେ ଥାନାବାଲା ସବୁ ନମ୍ବର ଦେଲେ। ଆମେ ବି ଦସ୍ତଖତ ଆପ୍ଲିକେସନ୍ ଦେଇଥିଲୁ। ଆପ୍ଲିକେସନ୍ ଦେଲା ପରେ ଥାନାବାଲା ସବୁ ଏପର୍ଯ୍ୟନ୍ତ ଫୋନ୍ ଫାନ୍ କଲା ପରେ ବି ମାନେ ସବୁ ଆମ ଯେତେ ମୋବାଇଲ ନମ୍ବର ଦେଇଥିଲା, ସବୁ ନମ୍ବର ସବୁ ବ୍ଲକ୍ କରିକି ରଖିଦେଇଛନ୍ତି।
ଟଙ୍କା କେତେ ଥିଲା?
ପଇସା ଥିଲା ଗାଡ଼ିରେ ମିନିମମ୍ 15ରୁ ହଜାର ପାଖାପାଖି। ତାପରେ ଅନ୍ୟାନ୍ୟ ପ୍ୟାଣ୍ଟ ସାର୍ଟ ଫାର୍ଟ ସବୁ ଥିଲା ଆଉ।
ଆଉ କ'ଣ ଥିଲା?
ଆଉ କିଛି ନାହିଁ। ତାପରେ
ଘର କେଉଁଠି ଆପଣ?
ଘର ଢେଙ୍କିକୁଟ ସାନ୍ତରାପୁର।
ଆପଣ ଥାନା?
ଥାନା ଘଟଗାଁ।